ସ୍ୱାଗତ ପିଲାମାନେ। ଆଜି ଦେଖିବା 2 ମାର୍କିଆ ସମ୍ଭାବିତ ପ୍ରଶ୍ନ EVS। ପରିବେଶ ସଚେତନତା ବୃଦ୍ଧି କରିବା ନିମନ୍ତେ କି କି ପଦକ୍ଷେପ ନିଆଯାଇପାରେ? What steps can be taken to create environment awareness? ତ କ'ଣ କ'ଣ ପଦକ୍ଷେପ ନିଆଯାଇପାରେ, ତ ସେ ବିଷୟରେ ଆଜି ଜାଣିବା। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନଙ୍କଠାରେ ପରିବେଶ ସଚେତନତା ବୃଦ୍ଧି କରିବା ପାଇଁ ପ୍ରବନ୍ଧ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ପାଠଚକ୍ର, କର୍ମଶାଳା, ଦଳଗତ ଆଲୋଚନା, ତର୍କସଭା ଇତ୍ୟାଦି ଆୟୋଜନ କରିବା ଉଚିତ। ତ ପିଲାମାନେ ଜାଣୁଥିବା ଏସବୁ ହୁଏ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ପରିବେଶ ସଂକ୍ରାନ୍ତ କାର୍ଯ୍ୟକ୍ରମ, ଯେମିତିକି କ'ଣ ବିଶ୍ୱ ପରିବେଶ ଦିବସ ପାଳନ, ପରିବେଶ ସପ୍ତାହ, ବୃକ୍ଷରୋପଣ ଇତ୍ୟାଦି ଯୋଜନା ଆୟୋଜନ କରିବା ଉଚିତ। ଏହି ଅଭିଯାନ କରିବା ଦ୍ୱାରା ତ ପିଲାମାନଙ୍କ ମଧ୍ୟରେ କିଛି ସଚେତନତା ସୃଷ୍ଟି ହୋଇଥାଏ। ତ ତାପରେ ଦେଖିବା 12 ନମ୍ବର, ପରିବେଶ ସୁରକ୍ଷା ନିମନ୍ତେ କି କି ପଦକ୍ଷେପ ନିଆଯାଇପାରେ? What steps can be taken to protect environment? ତ ଦେଖିବା, ପରିବେଶ ସୁରକ୍ଷା ନିମନ୍ତେ ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ କରିବା ସର୍ବପ୍ରଥମ ପଦକ୍ଷେପ ହେବା ଉଚିତ। ଜଙ୍ଗଲ ସମ୍ପଦକୁ ସୁରକ୍ଷା କରିବା ସହିତ ଅନାବାଦୀ ବା ଗୋଚର ଜମିରେ ବ୍ୟାପକ ବୃକ୍ଷରୋପଣ କରିବା, ହେନ୍ତାଳ ବନ ସୃଷ୍ଟି କରିବା, ଉଦ୍ୟାନ କୃଷି ଉପରେ ଗୁରୁତ୍ୱ ଦେବା ଇତ୍ୟାଦି ପରିବେଶ ସୁରକ୍ଷାର ଅନ୍ୟତମ ଦିଗ। ଆବର୍ଜନା ପରିଚାଳନା କରିବା ଦ୍ୱାରା ମଧ୍ୟ ପରିବେଶ ସୁରକ୍ଷିତ ହୋଇପାରିବ। ଯଦି ଆମେ ଗୋଟେ ଗଛକୁ ବଞ୍ଚେଇବା, ତାହେଲେ ଆମର ପରିବେଶ ସନ୍ତୁଳନ ହୋଇପାରିବ। ତ ବୁଝିଲା ପିଲାମାନେ? ତାପରେ ଆସିଲା ନେକ୍ସଟ ଆସିଲା କ'ଣ? କ୍ୱେଶ୍ଚିନ୍ ନମ୍ବର 13, ପରିସଂସ୍ଥା କହିଲେ କ'ଣ ବୁଝ? ଆରେ what do you mean by ecology? ଆରେ ଇକୋଲୋଜି କ'ଣ ରେ? ଆରେ ଜୀବଜଗତ ତିଷ୍ଠି ରହିବା ପାଇଁ ସମସ୍ତ ପ୍ରକାର ଜୈବିକ ଓ ଅଜୈବିକ ପଦାର୍ଥ ଉପରେ ନିର୍ଭର କରେ। ସଜୀବ ଓ ଜଡ଼ ପଦାର୍ଥମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ହିଁ ପରିସଂସ୍ଥା ତ କୁହାଯାଏ। ତ ପିଲାମାନେ, ଏଇଟା 1 ମାର୍କିଆରେ ସିଓର ଆସିବ। ପରିସଂସ୍ଥା କାହାକୁ କୁହାଯାଏ? What is ecology? କ'ଣ? What is ecology? ଏହା ସଜୀବର ଜୀବନ ଧାରଣରେ ସାହାଯ୍ୟ କରେ। କୋଉଟା ନା ପରିସଂସ୍ଥା ସଜୀବର ଜୀବନ ଧାରଣରେ କ'ଣ ସାହାଯ୍ୟ କରିଥାଏ। ତାପରେ ନେକ୍ସଟ ଦେଖିବା, ସମୁଦ୍ରକୁ ଶକ୍ତିର ଗନ୍ତାଘର କୁହାଯାଏ କାହିଁକି? ଆରେ ସମୁଦ୍ର କ'ଣ ପାଇଁ କହିଲେ ଶକ୍ତିର ଗନ୍ତାଘର, ଆଉ କାହାକୁ କ'ଣ ପାଇଁ ନ କୁହାହେଲା ଶକ୍ତିର ଗନ୍ତାଘର? ତ ସେ ବିଷୟରେ ଜାଣିବା। Why ocean is called the store house of energy? ତ ଦେଖିବା ଏଠି, ଜୀବଜଗତ ବଞ୍ଚି ରହିବା ପାଇଁ ସମୁଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ଜଳରୁ ଲବଣ, ଗନ୍ଧକ, ଫସ୍ଫରସ୍, ସିଲିକା, ଆଲୁମିନିୟମର ଯୌଗିକ, ମାଙ୍ଗାନିଜ ଇତ୍ୟାଦି ଖଣିଜ ପଦାର୍ଥ ସଂଗ୍ରହ କରାଯାଏ। ତ ପିଲାମାନେ, ତମେ ମାନେ ବୁଲିବାକୁ ଯାଇଥିବ ସମୁଦ୍ର। ତ ଆମେ ଏ ବିଷୟରେ କିଛି ଜାଣିନଥିଲେ, ଆମେ ଖାଲି ଯାଉ ବୁଲିବାକୁ, ଆନନ୍ଦ ପାଇବାକୁ। ତ ଏବେ ଜାଣିଲେ ତ ସମୁଦ୍ରରୁ କ'ଣ କ'ଣ ମିଳୁଛି। ସମୁଦ୍ରର ଅତଳ ଗର୍ଭରୁ ପେଟ୍ରୋଲିୟମ ଉତ୍ତୋଳନ କରାଯାଇ ବିଭିନ୍ନ ବ୍ୟବହାର ଆସେ। ଯେଉଁ ଗାଡ଼ି ମଟରରେ ଯେଉଁ ପେଟ୍ରୋଲ ପକାଯାଏ, ତାହା ସମୁଦ୍ରର ଅତଳ ଗର୍ଭରୁ ପେଟ୍ରୋଲିୟମ ଉତ୍ତୋଳନ କରାଯାଏ ପିଲାମାନେ। ତେଣୁ ସମୁଦ୍ର କ'ଣ ଶକ୍ତିର ଗନ୍ତାଘର ବୋଲି କୁହାଯାଏ। ତ ଏଇଟା ଆସିବ ସମ୍ଭାବିତ। ତାପରେ ଆସିଲା ନେକ୍ସଟ, ଜଳୀୟ ପରିସଂସ୍ଥାରେ ଶକ୍ତି ପ୍ରବାହ ବିଷୟରେ ସଂକ୍ଷେପରେ ଲେଖ। Write briefly about energy flow in aquatic ecosystem. ତ କହିଲା ଜଳୀୟ ପରିସଂସ୍ଥା ଶକ୍ତି ପ୍ରବାହ ବିଷୟରେ ସଂକ୍ଷେପରେ ଲେଖ। ତ କ'ଣ ଏଠି ଆସିଲା? ଜଳଜ ଉଦ୍ଭିଦ ବାଷ୍ପଶ୍ଳେଷଣ ପ୍ରକ୍ରିୟାରେ ଜଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରନ୍ତି। ପ୍ରାଥମିକ ଭକ୍ଷକ ଏହାକୁ ଭକ୍ଷଣ କରି ଜୀବନ ଧାରଣ କରନ୍ତି। ସାପ, ବଡ଼ ମାଛ ଇତ୍ୟାଦି ଦ୍ୱିତୀୟ ଖାଦକ ପ୍ରାଥମିକ ଭକ୍ଷକମାନଙ୍କୁ ଭକ୍ଷଣ କରି ଜଳୀୟ ପରିସଂସ୍ଥାରେ ଶକ୍ତି ପ୍ରବାହରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। ତ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହରିଣ ତୃଣଭୂମି ଉଦ୍ଭିଦକୁ ଖାଇଲା, ହରିଣକୁ କିଏ ଖାଏ? ବାଘ ବା ସିଂହ। ତ ଏମିତି ଗୋଟେ ଖାଦ୍ୟ ଶୃଙ୍ଖଳ, ଚେନ୍ ସିଷ୍ଟମ୍ ଗୋଟେ ଲାଗି ରହିଥାଏ ଗୋଟେ। ତ ଜାଣିଛନ୍ତି ଏଇଟା ତ ଆମେ କ'ଣ ସିକ୍ସଥ ସେଭେନ୍ଥ ତ କ୍ଲାସ୍ରେ ପଢ଼ିଛନ୍ତି।
ତ ଏଠି ତାର କିଛି ଅଧା ପାଠ, ଅଧା ପାଠ କ'ଣ କହିଲେ 100ରୁ 80% ପାଠ ଏଠାରେ ଏଡ଼୍ ହୁଏ ଇଭିଏସ୍ରେ। ଏଠି ସେମାନଙ୍କ ମୃତ୍ୟୁ ପରେ ଅପଘଟକମାନେ ଜୈବିକ ଅଣୁ ପ୍ରସ୍ତୁତ କରନ୍ତି। ତାପରେ ହେଲା ନେକ୍ସଟ ଦେଖିବା, ବାୟୁ ପ୍ରଦୂଷଣର ଦୁଇଟି କାରଣ ଲେଖ। କ'ଣ? ବାୟୁ ପ୍ରଦୂଷଣର, write two causes of air ପଲ୍ୟୁସନର। Easily ପିଲାମାନେ, ନୀତିଦିନିଆ ଘଟଣା ଏଇଟା ଗୋଟେ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଫଳରେ ଅତ୍ୟଧିକ ପରିମାଣର ଗାଡ଼ି ମଟର, ଶିଳ୍ପ କାରଖାନା ପ୍ରତିଷ୍ଠା ହୁଏ। ଏଥିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରେ। ଏ ତିନିଟା ତ ମେନ୍। ଗାଡ଼ି ଚାଲିବା ଦ୍ୱାରା ଯେଉଁ ତାର ଧୂଆଁ ବାହାରୁଛି, ସେଥିରେ କ'ଣ ପ୍ରଦୂଷିତ ହୁଏ। ମଟର ଆଉ ଶିଳ୍ପ କାରଖାନା, ଯେଉଁ ଶିଳ୍ପ କାରଖାନା ଯେଉଁ ଗଢ଼ି ଉଠିଛି, ସେଥିରୁ ଯେଉଁ ଧୂଆଁ ବାହାରୁଛି ତାହା ପରିବେଶକୁ ପ୍ରଦୂଷିତ କରୁଛି। ଏଥିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରେ। ଦ୍ୱିତୀୟତଃ ଅଳିଆ ଆବର୍ଜନା, ଗୃହପାଳିତ ପଶୁମାନଙ୍କ ମୃତଦେହ ଏଣେ ତେଣେ ଫୋପାଡ଼ିବା ଫଳରେ ମଧ୍ୟ କ'ଣ ପରିବେଶ ପ୍ରଦୂଷିତ ହୋଇଥାଏ। ତାପରେ ହେଲା ନେକ୍ସଟ ଦେଖିବା, ଜଳ ପ୍ରଦୂଷଣର ଦୁଇଟି କାରଣ ଲେଖ। Write two causes of water pollution. Water pollution କେମିତି ହୁଏ? ଘରର ବ୍ୟବହୃତ ଜଳ, କଳକାରଖାନା ନିର୍ଗତ ଦୂଷିତ ପଦାର୍ଥ ନଦୀ ନାଳ ମଧ୍ୟକୁ ନିଷ୍କାସିତ ହେବା ଫଳରେ କ'ଣ ଜଳ ପ୍ରଦୂଷିତ ହୋଇଥାଏ। ପିଲାମାନେ, ବଡ଼ ବଡ଼ ସହରମାନଙ୍କରେ ନାଳ ନର୍ଦ୍ଦମା ମାନଙ୍କର ଜଳ ନଦୀ ମଧ୍ୟକୁ ପ୍ରବେଶ କରିବା ଫଳରେ ମଧ୍ୟ ଜଳ ପ୍ରଦୂଷଣ ହୁଏ। ଜଳ ପ୍ରଦୂଷଣ କେମିତି ହୁଏ? ଆମେମାନେ ହିଁ ଜଳକୁ ପ୍ରଦୂଷଣ କରିଥାଉ। ଏହା ବ୍ୟତୀତ ମଟର ବୋଟ୍, ଲଞ୍ଚ, ବଡ଼ ବଡ଼ ଜାହାଜରୁ ନିର୍ଗତ ଇନ୍ଧନ ଜଳରେ ମିଶି କ'ଣ ଜଳ ପ୍ରଦୂଷିତ ହୋଇଥାଏ। ତ ଜାଣିଲେ ଜଳ ପ୍ରଦୂଷଣ କେମିତି ହୁଏ। ତାପରେ ଆସିଲେ ନେକ୍ସଟ ଦେଖିବା, ଜାଗତିକ ଉଷ୍ଣତା କହିଲେ କ'ଣ ବୁଝ? What is global warming? କ'ଣ ହେଲା? What is global warming? ଏଇଟା ତ ପ୍ଲସ୍ ଟୁର ପଲିଟିକାଲ ସାଇନ୍ସରେ ଲାଷ୍ଟ ଆଡ଼ୁ, ଯେଉଁମାନେ 2021 ବା 20, ତ ସେମାନେ ତ କିଛି ଜାଣିନଥିବେ what is global warming. ଯେଉଁମାନେ ଏବେ 2023ରେ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନେ ପୁରା ଫୁଲ୍ ସିଲାବସ୍ ଅଛି, ତ ସେମାନେ ଜାଣିଥିବେ what is global warming. ତ ଆମେ ଟେନ୍ଥରେ ବା ଆମେ ଯେଉଁ ସିକ୍ସଥ, ସେଭେନ୍ଥ, ଏଇଥ ଯେଉଁ ଜୋଗ୍ରାଫି ଥିଲା, ତ ଆମେ ସେଥିରେ ବି ଜାଣିଥିବା what is global warming, ମାନେ ଜାଗତିକ ଉଷ୍ଣତା କହିଲେ କ'ଣ ବୁଝ। ତ ଏଠି ତାର ଆସିଲା, ଦେଖିବା କ'ଣ ଦେଇଛି। ଦ୍ରୁତ ସହରୀକରଣ ଓ ଶିଳ୍ପାୟନ ଫଳରେ କଳକାରଖାନା ଓ ଯାନବାହନରୁ ନିର୍ଗତ ଧୂଆଁ ଦ୍ୱାରା ବାୟୁ ଉତ୍ତପ୍ତ ହୁଏ। ବ୍ୟାପକ ଜଙ୍ଗଲ ଧ୍ୱଂସ ଫଳରେ ବାୟୁରେ ଅମ୍ଳଜାନର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଇ ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସର ପରିମାଣ ବୃଦ୍ଧି ପାଏ। ଯଦି ଅମ୍ଳଜାନର ହ୍ରାସ ପାଇଲା, ତ ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସ୍ ଯଦି ପରିମାଣ ବୃଦ୍ଧି ପାଏ, ତାହେଲେ ଜାଗତିକ ଉଷ୍ଣତା ନିଶ୍ଚୟ ହେବ। ଫଳରେ ବୃଷ୍ଟିପାତର ଅନିୟମିତତା ଦେଖାଯାଏ। ବର୍ଷା ହେଉନି ତ କ'ଣ ଜାଗତିକ ଉଷ୍ଣତା, ଗ୍ଲୋବାଲ ୱାର୍ମିଂ ମାନେ ସିଏ ଜାଗତିକ ଉଷ୍ଣତା ବଢ଼ିଲା, ତାର ତାପମାତ୍ରା ପୁରା ବଢ଼ିଲା। ଏହା ଜାଗତିକ ଉଷ୍ଣତା ବା ବିଶ୍ୱ ଉତ୍ତାପ ବୃଦ୍ଧିର ଅନ୍ୟତମ କାରଣ ଅଟେ। ତ ଜାଣିଲେ। ତ ନେକ୍ସଟ ଦେଖିବା, ଜଳବାୟୁର ପରିବର୍ତ୍ତନର ଦୁଇଟି ପ୍ରମୁଖ କାରଣ ଉଲ୍ଲେଖ କର। ପୃଥିବୀ ପୃଷ୍ଠତ ଜଳବାୟୁକୁ ନିୟନ୍ତ୍ରଣ କରେ କିଏ ନା ପୃଥିବୀ ପୃଷ୍ଠତ ଜଳବାୟୁକୁ ନିୟନ୍ତ୍ରଣ କରେ। ବୃଷ୍ଟିପାତର ବଣ୍ଟନ ଅନୁସାରେ ବିଭିନ୍ନ ଅଞ୍ଚଳର ଜଳବାୟୁ ନିୟନ୍ତ୍ରିତ ହୋଇଥାଏ। ଭିନ୍ନ ଭିନ୍ନ ସ୍ଥାନରେ ବୃଷ୍ଟିପାତର ପରିମାଣ ଭିନ୍ନ ଭିନ୍ନ ହୋଇଥିବାରୁ ଜଳବାୟୁର ମଧ୍ୟ ତାରତମ୍ୟ ପରିଲକ୍ଷିତ ହୁଏ। ଜାଣିଛନ୍ତି ଏଇଟା। ଅନ୍ୟ ପକ୍ଷରେ ଭୂମିର ଆର୍ଦ୍ରତା ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ତ ପିଲାମାନେ, ଏଇଟା ସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ସେମିଷ୍ଟାରରେ ଆସିପାରେ। ତ ତାପରେ ଆସିଲା ସବୁଜ କୋଠରୀ ପ୍ରଭାବ କ'ଣ? What is green house effect? What is green house effect? କ'ଣ? ସବୁଜ କୋଠରୀ ହେଉଛି ଏକ ଆବଦ୍ଧ କାଚ ଘର। ଆରେ ସବୁଜ କୋଠରୀ ହେଉଛି ଗୋଟେ କ'ଣ? ଗୋଟେ ଆବଦ୍ଧ କାଚ ଘର। ଏହା ମଧ୍ୟକୁ କ୍ଷୁଦ୍ର ତରଙ୍ଗ ସହଜରେ ପ୍ରବେଶ କରାଯାଏ। ଏହା କ'ଣ? ଗୋଟେ କ୍ଷୁଦ୍ର ତରଙ୍ଗ, ଗୋଟେ ଛୋଟିଆ ତରଙ୍ଗ ସାହାଯ୍ୟରେ ଭିତରକୁ ପ୍ରବେଶ କରିପାରେ, କିନ୍ତୁ ଦୀର୍ଘ ତରଙ୍ଗ ବାହାରକୁ ଯାଇପାରେ ନାହିଁ। ଆରେ ଗୋଟେ ସାନଟି ସିନା ଯିବ, ଗୋଟେ ବଡ଼ଟି ଯିବ ନାହିଁ କେବେ ହେଲେ। ଏହା ଫଳରେ କାଚ କୋଠରୀ ମଧ୍ୟରୁ ଉତ୍ତାପ ଦୀର୍ଘ ସମୟ ପର୍ଯ୍ୟନ୍ତ ସଞ୍ଚୟ ହୋଇ ରହେ। ଏହି ପ୍ରଣାଳୀରେ ଉଚ୍ଚ ତାପ ଆବଶ୍ୟକ କରୁଥିବା ଫସଲକୁ କାଚ ଘର ମଧ୍ୟରେ ରଖାଯାଇ ଅଧିକ ଅମଳ କରୁହୁଏ। ତ ଜାଣିଲେ ସବୁଜ କୋଠରୀ କ'ଣ। ଏବେ ଜାଣିବା ଓଜୋନ ସ୍ତରର ଗୁରୁତ୍ୱ ବିଷୟରେ ଲେଖ। ଓଜୋନ ସ୍ତରରେ ଗୁରୁତ୍ୱ ବିଷୟରେ ଲେଖ। Write about the importance of ozone layer. ଭୂପୃଷ୍ଠଠାରୁ 15-35 kilometre ମଧ୍ୟରେ ଥିବା ଷ୍ଟ୍ରାଟୋସ୍ଫିୟରରେ ଓଜୋନ ନାମକ ଏକ ପ୍ରକାର ଗ୍ୟାସ୍ ଥାଏ। ତ ଆମେ ଷ୍ଟ୍ରାଟୋସ୍ଫିୟର ଜାଣିଛନ୍ତି, ଯଦି ବାୟୁସ୍ତର ବିଭାଜନ ଯଦି ଆମେ 6ଟି ଯାକ ପଢ଼ିଛନ୍ତି ତାହେଲେ ଆମେ ସବୁତକ ଜାଣିଦେବା। 1 ମାର୍କ ଆଉ 2 ମାର୍କ ବିଷୟରେ ବି ଆମେ ଜାଣିଦେବା। ଏକ ପ୍ରକାର ଗ୍ୟାସ୍ ଥାଏ ଓଜୋନ ନାମକ ଗୋଟେ କ'ଣ ଗ୍ୟାସ୍ ଥାଏ। ଓଜୋନ ଗୋଟେ ପିଲାମାନେ ଗ୍ୟାସ୍ରେ ଗୋଟେ କ'ଣ ଗୋଟେ ଗ୍ୟାସ୍ ଓଜୋନ। ଏହା ସୂର୍ଯ୍ୟଙ୍କ ଅତି ବାଇଗଣୀ ଓ ପାରାବାଇଗଣୀ ରଶ୍ମିକୁ ଅବଶୋଷ ନ କରି ପୃଥିବୀ ପୃଷ୍ଠରେ ତାପମାତ୍ରାକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ମନୁଷ୍ୟ ଓ ଜୀବଜନ୍ତୁକୁ ବିଭିନ୍ନ ମାରାତ୍ମକ ରୋଗ ଦାଉରୁ ରକ୍ଷା କରିଥାଏ। ଓକେ, ତ ପିଲାମାନେ ବୁଝିଲା। ତ ଏତିକି ଥିଲା ପିଲାମାନେ 2 ମାର୍କିଆ ସମ୍ଭାବିତ ପ୍ରଶ୍ନ। ତ ଏ ଯାକୁ କରିଦିଅରେ, ଏ ଯାକୁ କରିଦେଲେ ତୁମର ସେମିଷ୍ଟାରରେ ନିଶ୍ଚୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଯୋଡ଼ନ୍ତୁ ଚ୍ୟାନେଲ୍ ସହିତ, ସମସ୍ତେ ମିଶିକି ପଢ଼ିବା। ବନ୍ଦେ ଉତ୍କଳ ଜନନୀ।